Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମା ଲକ୍ଷ୍ମୀଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର। ତ ଆପଣମାନେ ଦେଖିପାରୁଥିବେ, ତ ଏବେ ସମୟ ହେଇଥିଲା 5ଟା। ତ ଆଜି ମୁଁ ସକାଳ 4:30ରୁ ଉଠିଥିଲି। ତ ଏଇଠି ମୋର ଏବେ ସବୁ ପୂଜାପୂଜି ପ୍ରାୟ ସରି ଆସିଲାଣି। ତ ମୁଁ କହିଥିଲି ନା, ଆମର ତ ପୂଜା ସେମିତି ନାହିଁ, ମାନେ ଠାକୁର ତ ବସିବେନି, କିନ୍ତୁ ସକାଳେ ଯାହା ମାନେ ନୀତି ନିୟମଟା ସେଇଟା ହିଁ ହେବ। ତ ଏଇଟା ଏବେ ମାନେ ହେଇଗଲାଣି 6ଟା, 6:30 ହେଲାଣି, କାହିଁକିନା ଏବେ ଦିନ ହେଲାଣି। ତ ଏଇଠି ଦେଖୁଥିବେ, ମୋର ପୂଜା ବି ସରିଗଲାଣି। ତ ମୁଁ ଆଜି ସକାଳ 4:30 ବେଳକୁ ଉଠିଥିଲି। ତ ପୁରା ଅନ୍ଧାର ଥିଲା, ତାପରେ ଥଣ୍ଡା ମାନେ ସବୁ ଇଏ ପୁରା। ତ କ'ଣ କରିବି, ହେଲେ ବି ଯାଇକି ଝାଡ଼ୁ ଫାଡ଼ୁ ମାରିକି, ବାକି ଗୋବର ପାଣି ଟିକେ ପକେଇକି ସବୁ ଝାଡ଼ୁ ମାରିଦେଲି। ତାପରେ ପାଣି ଟିକେ ସେମିତି ଥଣ୍ଡା ପାଣି ତ ଗାଧେଇ ହେବନି, ଏତେ ଜୋର ଥଣ୍ଡା ପଡ଼ୁଛି। ତ ପାଣି ଟିକେ ଗରମ କରିଦେଲି। ଗରମ କରିକି 5ଟା ସୁଦ୍ଧା ମୋର ଗାଧୁଆ ସରିଲାଣି। ତାପରେ ମୁଁ ଆକ୍ଚୁଆଲି କାଲି ରାତିରେ ହିଁ ନା ସବୁ ମାନେ ଦୀପ ଫିପ ସବୁ ସଜାଡ଼ିକି ରଖିଦେଇଥିଲି। ମାଟି ଦୀପ, ବାକି ଯେଉଁ ଦୁବ, ବରକୋଳି ପତ୍ର ଆଉ ମାନେ ମହମବତୀ, ଧୂପକାଠି ସବୁ ଗୋଟେ ପିତ୍ତଳ ଥାଳିରେ ସବୁ ସଜେଇକି ରଖିଦେଇଥିଲି। ତ ସକାଳେ ଉଠିକି ଖାଲି ଗୋବର ଏମିତି ଟିକେ ଟିକେ ଦେଇକି ତା ଦେହରେ ମାନେ ଗେଣ୍ଡୁ ଫୁଲ ଯାହା ଯେମିତି ଦେବା କଥା ପୂଜା ମାନେ ସାଙ୍ଗେ ସାଙ୍ଗେ ଯାଇକି ପୂଜା କରିଦେଲି। ତ ଏଇଠି ଦେଖୁଛନ୍ତି ନା, ଏଇଠି ଯେଉଁ କାଲି ସେ ଭାଣିଜୀଙ୍କର ଯେଉଁ ରିଙ୍ଗ ସେରିମନି, ଯେଉଁଟାକି ଏଙ୍ଗେଜମେଣ୍ଟ ହେଇଥିଲା ନା, ତ ସେ ନାନୀ ଏବେ ଆସିଛନ୍ତି ଆଉ ସେ ଭଣଜା ବି ଆସିଛନ୍ତି। ତ ତାଙ୍କର ଆଜି ଗୁଆ ଅନୁକୂଳ କରୁଛନ୍ତି। ତ ମାମୁଁ ଗୁଆ ମାନେ ଦେଲେ ହିଁ ସେ ମାନେ ଗୁଆଟା ପୂଜା ହେବ। ତ ଏବେ ମନ୍ଦିର ଯାଇକି ଆସିକି ସେ ଆମ ମାନେ ମାମୁଁ ଗୁଆ ନେଇକି ଆସିଛନ୍ତି। ତ ଆମର ଏଇଠି ମାନେ ଅନୁକୂଳ କରିକି ହିଁ ସେ କୁଆଡ଼େ ଦେବେ। ତ ସେ ଗୁଆ ନେଇକି ଆସିଛନ୍ତି। ତ ଏଇଠି ମୁଁ ଦେଖୁଥିବେ ନା, ମୁଁ ଏଇଠି ଗୋଟେ ବେଦୀ ଲିପି ଦେଉଛି। ତ ସେଇ ବେଦୀରେ ହିଁ, ତ ମୁଁ ତ ଜାଣିନି ନା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ଗୁଆ ଇଏ କଲି। ତ ସେଥିପାଇଁ ମାଆକୁ ଫୋନ୍ କରିକି ମୁଁ ପଚାରିଲି ଯେ କେମିତି କ'ଣ ହେଉଛି କହିକି। ତ ମା ଏମିତି ଏମିତି କହିଥିଲେ ଯେ ତୁ ଏମିତି ବେଦୀ ଗୋଟେ ଲିପିଦେବୁ। ତ ସେ ପିତ୍ତଳ ଥାଳି ଆଣିକି ଏମିତି ଯାହା ଯେମିତି ମାନେ ନୀତି ନିୟମ କରିବା କଥା ସବୁ ଯେଉଁ ଗୁଆ ସେ ଦେଇଥିଲେ ନା, ତ ଗୋଟେ ଗୁଆ ମୁଁ ରଖିଦେଲି, ବାକି ସେ ଗୁଆ ଦେଇଦେଲେ। ଆକ୍ଚୁଆଲି କିନ୍ତୁ ନାନୀ ନା କହିଥିଲେ ଯେ 15-20 ଦିନ ଆଗରୁ ନା ଯେ ଗୁଆଟା ମାନେ ଷ୍ଟାର୍ଟ କରି ମାନେ ଅନୁକୂଳ କରିବାକୁ କହିଥିଲେ ମୋତେ। କିନ୍ତୁ ତାପରେ କାଲି ଯେଉଁ ତାଙ୍କର ନିର୍ବନ୍ଧ ହେଲା ନା ଘରେ, ତ ନିର୍ବନ୍ଧ ମାନେ ୱାନ୍ସ ଗୁଆ ଅନୁକୂଳ ହେଇଗଲା ମାନେ ଘରେ ଆଉ ଆଇଁଷ ହେବନି। ତ କାଲି ତାଙ୍କର ନିର୍ବନ୍ଧ ଥିଲା, ଘରେ ସବୁ ମାନେ ନନଭେଜ୍ କରିଥିଲେ। ତ ସେ ନିର୍ବନ୍ଧ ହେଇଗଲେ ତ ଆଉ କରିପାରିବେନି ନା। ତ ସେ ତାଙ୍କର ସମସ୍ତେ ଆସିଥିଲେ ଯେଉଁ ଶାଶୁଘରୁ, ତ ତାଙ୍କ ପାଇଁ ସବୁ ନନଭେଜ୍ ଆଇଟମ୍ ଯେଉଁ କରିଥିଲେ, ତ ସେଥିପାଇଁ ସେ ରହିଯାଇଥିଲେ। କହିଲେ କି ନାଇଁ, ନିର୍ବନ୍ଧଟା ହେଇସାରୁ, ତାପରେ ମାନେ ଗୁଆଟା ଅନୁକୂଳ କରିବା କହିକି। ତ ସେଥିପାଇଁ କାଲି ହିଁ ନିର୍ବନ୍ଧ ସରିଲା, ତ ସେ ଆଜି ଗୁଆ ନେଇକି ଆସିଥିଲେ। ନାନୀ ଦେଖୁଛନ୍ତି ଏଇଠି, ଭିଡ଼ିଓ ଅନ୍ ଅଛି କହିକି ଦେଖୁଛନ୍ତି। ଏ ନାନୀ ନା ଆମର ବହୁତ ଭଲ କିନ୍ତୁ। ତ ତାଙ୍କ ପୁଅ ଆସିଥିଲା ନା, କହୁଥିଲେ କି ମାନେ ବାହାରେ ବି କିଛି ଜାଗାରେ ସବୁ ଦେବାର ଅଛି। ତ ବାହାଘର କେତେ 7 ତାରିଖରେ ବାହାଘର ଅଛି ହେଲା। ତ ଏବେ 2-3 ଦିନ, କେତେ ଦିନ ଆଉ, ଏଇ 3-4 ଦିନ ଭିତରେ ଯାହା ଯେମିତି ଚାରିଆଡ଼େ ଦେବେ। ତ ସେଇଥିପାଇଁ ଆଜି ମାନେ କହିଲେ କି ଏଠୁ ଷ୍ଟାର୍ଟ କରିଦେଲେ ତାପରେ ଆହୁରି କ'ଣ ଗାଁକୁ ଯିବେ କି କ'ଣ ଏମିତି କହୁଥିଲେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଯେଉଁ ପିତ୍ତଳ ଥାଳି ଗୋଟେ ଆଣିଲି ନା, 2ଟା ପିତ୍ତଳ ଥାଳି ଆଣିଛି। ଆଉ ବାକି ଦୀପ ଟିକେ ଲଗେଇଦେବି। ମା ମାନେ ମା ଯେମିତି ଯେମିତି କହିଥିଲେ ମୁଁ ସେମିତି ସେମିତି କରିଦେଇଛି। ତ ଏଇଠି ଦେଖୁଥିବେ, ଏଇଠି ମୁଁ ଏବେ ଦୀପ ଆଉ ଧୂପକାଠି ଯାହା ଯେମିତି ସବୁ ଲଗାଲଗି କରିଦେଉଛି। ତ ନାନୀ ବି ଆଣିଥିଲେ ସବୁ ଶାଢ଼ୀ ଆଣିଛନ୍ତି ଆଉ ଲୁଙ୍ଗି, ଚଦର, ନଡ଼ିଆ, କଦଳୀ, ମିଠା ଏସବୁ ଆଣିଛନ୍ତି ପୂଜା କରିବା ପାଇଁ। ତ।
ତ ଏଇଟା ଏବେ ଦେଖିପାରୁଥିବେ, ଏଇଟା ଏବେ ମୁଁ ଡିନର୍ ପାଇଁ ମାନେ କରୁଛି। ତ ଆଜି ଗୁରୁବାର ଥିଲା କହିକି ମୁଁ ଆଜି ଆଉ ରୁଟି କଲିନି, ତ ଫୁଲକୋବି ଆଳୁ ତରକାରୀ କରିଦେଇଥିଲି ଆଜି। ତ ସେଥିପାଇଁ ଆଜି ପରଟା ଟିକେ ବନେଇଦେଲି, କାହିଁକିନା ଆଜି ତ ଗୁରୁବାର, ତ ମାନେ ସେକା ହେବନି। ତ ସେଇଥିପାଇଁ ଭାବିଲି କି ଆଜି ପରଟା କରିଦେବି। ତାପରେ ଫୁଲକୋବି ଆଳୁ ତରକାରୀକୁ ଟିକେ କ'ଣ ମାନେ ପରଟାଟା ଭଲ ଲାଗେ ନା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ please, please, please like, share, subscribe କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି ଏବେ, ବାଏ ବାଏ।